ମୁଁ ପା ତମର ପେଟ ପ୍ରତି ଟିକେ ଧ୍ୟାନ ଦଉଛି।
ଖାନଦାନୀ ପେଟ। ପ୍ୟାକିଂ ବହୁତ ନାଇଁ, ଗୋଲ୍ଡ ନୁହେଁ।
ଗୋଲ୍ଡ କିଏ ଆଇଛି ଗୋଲ୍ଡ? ଡାଇମଣ୍ଡ ଗୋଟେ ଆଣିଛି କି ମୋ ପାଇଁ? ମୋ ପାଇଁ ସତରେ?
ୟେସ୍। କଥା କହୁଛି, କ୍ଷୀରଟା କୋଉଠି ଆସିଲା ଜାଣିଛନ୍ତି? ଚୋରି କରିଛି ଏ ଗାଈ, ଗାଈ ଦୁଇ ଦେଇଛି, ପର ଗାଈ ଦେଇଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ମୁଁ ତ ଗୁନୁ ସକାଳୁ ପୁରା ରେଡ଼ି ହେଇକି ଆପଣମାନେ ଦେଖିପାରୁଥିବେ ନା, ସିଏ ଗାଧେଇନି, ସେ ଗାଧେଇନି। କୋଉଟା ହାଇ, ସେ ଗାଧେଇନି। ଏଇ ଗାଧେଇନୁ ଆଜି ନା ଅଗାଧୁଆ? ନା, ପେଟ ଶଳା ଅଗାଧୋଇ।
ମୁଁ କୋଉଦିନ ଗାଧାଏନି।
ଅଗାଧୋଇ, ଇଏ ସବୁବେଳେ ଏମିତି ଅଗାଧୁଆ। ଏ କାଲି ଆଲମଣ୍ଡ ବତୁରେଇଥିଲ? ହଁ, ମାନେ ମୁଁ ମନେ ପକେଇଲେ ବତୁରା ହବ।
ମନେ ନାହିଁ ରେ, ମୁଁ ସବୁଦିନ ବତୁରେଇ ଯାଏ।
କୁଆଡ଼େ ସବୁଦିନ ବତୁରା? 2 ଦିନ ତ ଯୋଉ ଆସିଲେଣି ମୁଁ ତ ବତୁରଉଛି।
ଆଉ ଗୋଟେ ଦିନ ମୁଁ ବତୁରେଇ।
ଆଉ ଛେନା ଗୁଡ଼ ମୂଳ ତ 4 ଦିନ ହେଲା ଆଜି। 2 ଦିନ ତ ବତୁରା ହେଇନି, ଖିଆ ହେଇନି।
ଖିଆ ନାହିଁ କରୁଛି।
ଛେନା ଗୁଡ଼ ଖିଆ ହେଇଛି। ମାନେ ଏଇଟା ଗୋଟେ ଇଏ ମତେ କହୁଛି, ଇଏ ନିଜେ ଦେଖିଲା ସବୁ ଭୁଲି ଯାଉଛି। ମାନେ ଅଗାଧୁଇ।
ଏ ଗୋଟେ କଥା, ତମେ ବତୁରେଇ ଦେଲେ କଣଟା ହେବ?
ଚାଲନ୍ତୁ। ଅଗାଧୁଆ ନିଜ କହିବ ତ ନିଜ ମନ ରହୁନି, ତମକୁ ଆଲମଣ୍ଡ ଖାଇବାକୁ ସେଇଥିପାଇଁ ଦଉଛି, ବୁଦ୍ଧି ହବ।
ତମକୁ ତମେ ଖାଅ।
ତ ଚାଲନ୍ତୁ, ରୁନୁ ତ ଆମର କାମ ଷ୍ଟାର୍ଟ କରିସାରିଲାଣି। ଆମେ ଏବେ ବାହାରିକି ଅଫିସ୍ ଯିବା, ତାପରେ ଯାହା ହବ ତ ଆପଣଙ୍କୁ ରୁନୁ ତ ଦେଖେଇବ। ତ କ'ଣ କରିବା, ଏଇ ତ ଜୀବନ, କାମ କରିବାକୁ ପଡ଼ୁଛି। ସେପଟେ ଆମ କୁକୁର ମହାଶୟ ଆଜି ନାହିଁ ଆଟେଣ୍ଡାଣ୍ଟ।
ସେ ଜାଗାଟା ଫାଙ୍କା।
ତାର ଜାଗା ପୁରା ଫାଙ୍କା ପଡ଼ିଛି। ମନ ବହୁତ କଷ୍ଟ ହେଉଛି, କାରଣ ଗୋଟେ ପିଲାଟା ଥିଲା। ତ କ'ଣ କରିବା, ଏଇ ତ ଜୀବନ।
ଦେଖିବ ସେଇ ଜାଗାରେ।
ତ ଠିକ୍ ଅଛି, ହଁ, କିଛି ନାହିଁ, ଶନିବାର ଦିନ ପୁଣି ଆସିବ, ବୁଲିକି ଯିବ ପୁଣି ସୋମବାର ଦିନ। ଆଉ ତ ଚାଲନ୍ତୁ ଯିବା, ଆମ କାମ ଷ୍ଟାର୍ଟ କରିଦେବା।
ଏବେ ମୁଁ ପଳେଇ ଆଇଲି ଆପଣମାନଙ୍କ ସହିତ ଟିକେ କଥା ହେବାକୁ। ସକାଳୁ ତ ବାବୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲେ, ଯେମିତିକି ମୁଁ ଟିକେ ଷ୍ଟାର୍ଟ କରିପାରୁନି, କାରଣ ସକାଳୁ ଟିକେ ବହୁତ କାମ ରହୁଛି। ଯେହେତୁ ଘରୁ ରିଟର୍ଣ୍ଣ କରିଛୁ 2 ମାସ ପରେ, ତ ବହୁତ ସାରା ଅଳିଆ ହେଇକି ପଡ଼ିଛି। ତାକୁ ସବୁ ଘର ସବୁ ସଜାଡ଼ା ସଜାଡ଼ି କରିକି, କ୍ଲିନ୍ କରିକି, ସବୁ ସଫାସଫି କଲାବେଳକୁ ମୋତେ ଟିକେ ଟାଇମ୍ ହେଉନି ଷ୍ଟାର୍ଟିଂ କରିବାକୁ ଭିଡ଼ିଓ। ଅବିକା ଆସିକି 11:30 ହେବ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବାବୁ ଏବେ ଆଣିକି ମୋତେ ମାଛ ଦେଲେ, ମାଛଟାକୁ ଭାଜୁଛି। ଏପଟେ ମସଲାଟା ପ୍ରିପେୟାର କରିସାରିଲିଣି, ମାଛଟା ତରକାରୀ କରି। ଭାତ ଅଲରେଡ଼ି ହେଇଯାଇଛି, ଭଜା ବି ହେଇଯାଇଛି। ଭଜା ମୁଁ ସକାଳେ କରିଥିଲି ବାବୁଙ୍କ ପାଇଁ, ଭଜା ବି ଅଛି ଟିକେ। ବାସ୍ ଖାଲି ମାଛ ତରକାରୀଟା କରିଦେବି, ଦୁଇ ଜଣ ମଣିଷ ତ ଖାଇଦେବୁ। ଦେବର୍ଜୀ ବାବୁ ତ ନାହାନ୍ତି, ସେ ଜାଗାଟା ଦେଖିପାରୁଥିବେ ଆପଣଙ୍କୁ ଫାଙ୍କା ଫାଙ୍କା ଲାଗୁଛି। କ'ଣ କରିବା, ଫ୍ୟୁଚରରେ ତ ଆଗକୁ ବଢ଼ିବାକୁ ହେଲେ ତ ଘରଠୁ ତ ଦୂରରେ ରହିବାକୁ ପଡ଼େ। ସେମିତି ସେ ତାଙ୍କ ଫ୍ୟୁଚରରେ ଆଗକୁ ବଢ଼ିବାକୁ ହେଲେ ତାଙ୍କୁ ତ ତାଙ୍କ ଜବ୍ ଦେଖିବାକୁ ପଡ଼ିବ। ଆଉ କିଛି ବ୍ୟସ୍ତ ନାହିଁ, ସେ ତ ଏଇ ଆଉ ପାଖରେ ଅଛନ୍ତି। ପୁଣି ସଟରଡେରେ ଆସିବାର ଅଛି, ତାଙ୍କର ଛୁଟି ଅଛି ଯେହେତୁ 2 ଦିନ ଖଣ୍ଡେ କମ୍ପାନୀ, ତ ସଟରଡେରେ ପୁଣି ଆସିବେ ଫେରିକି ରୁମ୍କୁ, ପୁଣି 2-4 ଦିନ ରହିକି ପୁଣି ପଳେଇବେ। ଆଉ ଏମିତି ଚାଲିବ ତାଙ୍କର। ସଟରଡେରେ ଆସିବେ, ଯେହେତୁ ସଣ୍ଡେଟା ଛୁଟି ରହୁଛି, ସଟରଡେରେ ଆସିକି ମଣ୍ଡେରୁ ସକାଳୁ ପୁଣି ବାହାରିକି ଯିବେ ତାଙ୍କ ଅଫିସ୍ ପାଇଁ। ଏମିତି କରିବେ ସବୁବେଳେ, ଆଉ କ'ଣ। ଆମେ ତ ଏଇଠି ପାଖରେ ଅଛୁ ନା, କେଉଁଠି ତ ଥୋଡ଼ି ନା ଦୂରରେ ନାହିଁ। ଚାଲନ୍ତୁ, ସେ ତ ତାଙ୍କ ଜବ୍ ଆଜି ତ ଷ୍ଟାର୍ଟ କରିଛନ୍ତି, ଦେଖାଯାଉ କ'ଣ କେମିତି ରହୁଛି ଆଜି ତାଙ୍କର ଷ୍ଟାର୍ଟିଂ ଦିନ। ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି ଇଭିନିଂରେ ତାଙ୍କ ସହିତ କଥା ହେଇସାରିଲା ପରେ। ଆଉ ଗୋଟେ କଥା, ତାଙ୍କ ଜବ୍ ଏମିତି ଯେ ତାଙ୍କର ମୋବାଇଲ ଆଲାଉ ନାହିଁ। ତ ଜବ୍ ପିରିୟଡ଼ ସରିଲା ପରେ, ମାନେ କ'ଣ କହିଲ, କମ୍ପାନୀର ଡ୍ୟୁଟି ଆୱାରଟା ସରିଲା ପରେ ମୋବାଇଲ ୟୁଜ୍ କରିପାରିବେ। ଗୋଟାଏ ବେଳେ ମେ ବି ୟୁଜ୍ କରିପାରିବେ, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ରୋଷେଇ ଟିକେ ସାରିଦେବା। ଏପଟେ ସତରେ ଏଠି ଏତେ କାମ କରୁଛନ୍ତି ଯେ ସବୁବେଳେ ଖାଲି ସାଉଣ୍ଡ, କେଡ଼େ ଜୋର ସାଉଣ୍ଡ ହେଉଛି ଆପଣମାନେ ଜାଣିପାରୁଥିବେ। ସେପଟେ ମେ ବି ବୋରିଂ ଗୋଟେ ଖୋଳା ହେଉଛି ପାଖରେ କିନା, ଉଫ୍, ମାନେ ରୁମ୍ ବାହାରକୁ ଯାଇ ହେଉନି, ଏତେ ଜୋର ସାଉଣ୍ଡ, ବିରକ୍ତ ଲାଗୁଛି। ଆଗ ଆଉ ରୋଷେଇ କରୁଛି ଯେହେତୁ କବାଟଟା ଖୋଲା ରଖିଛି। ଇଆଡ଼େ ବି ନିନି ଏପଟ ସେପଟ ହେଉଛନ୍ତି, ସେଥିପାଇଁ କବାଟ ଖୋଲା ରଖିଛି, ନହେଲେ କବାଟଟା ବନ୍ଦ କରିଦେଇଥିଲି। ବହୁତ ଜୋର ସାଉଣ୍ଡ ହେଉଛି। ଚାଲନ୍ତୁ ରୋଷେଇଟା ଟିକେ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଆପଣମାନଙ୍କ ସହିତ ବସି କଥା ହେବା। ଆଉ ଦେଖିବା ବାବୁ ଆସୁଛନ୍ତି କେତେବେଳକୁ। ବାବୁ ଆସିଲେ ଆପଣମାନଙ୍କ ସହିତ ନିହାତି ଭେଟ କରିବି। ଚାଲନ୍ତୁ ଏବେ ରୋଷେଇ କରିଦେବା। ଏବେ ଆମ ପତିଦେବ ଆସିକି ପହଞ୍ଚିଗଲେ। ଦୀର୍ଘ କେତେ ଘଣ୍ଟା ପରେ ଆସିଲେ ବ୍ଲଗ୍ରେ?
8 ଘଣ୍ଟା।
8 ଘଣ୍ଟା। କ'ଣ ଖାଇଯାଉଛ ଏକା ଏକା?
ଚାହା ମିଶ୍ର, ମତେ ତ କିଛି ଖାଇ କରିକି ଦଉନ।
ଚା ମିଶ୍ର କ'ଣ? କ'ଣ?
ଚା ମିଶ୍ର, ମତେ କିଛି କରିକି ଦଉନ, ଏବେ ଚା ମିଶ୍ର କରି ଖାଇଛୁ।
ଚାଟା କିଏ କରିଛି?
ସେ ଚା ନା ଭଲ ଜିନିଷ କିଛି କରିକି ଦଉଛ? ମୁଁ ପତିଦେବ ଆଇଲେ କିଛି ଛାଣିକି ଦିଏ, କିଛି ଇଏ କରିକି ଦିଏ, କରିକି ଦଉଛ?
ମୁଁ ପା ତମର ପେଟ ପ୍ରତି ଟିକେ ଧ୍ୟାନ ଦଉଛି।
ଖାନଦାନୀ ପେଟ।
ବିଶ୍ୱାସ କରିବେନି, ଏ ଲୋକଟା ମୋତେ କିଛି ଦିନ ପୂର୍ବରୁ କହୁଥିଲେ ପେଟି ପେଟି ପେଟ ବାହାରିଲାଣି, ଏବେ ନିଜ ଅବସ୍ଥା ସେଇଆ। ସେଇ ଯୋଗୁଁ ମୁଁ ଟିକେ ତାଙ୍କ ଡାଇଟିଂର ଧ୍ୟାନ ରଖୁଛି, ସେଇଥିରେ କହୁଛନ୍ତି ମୋତେ ଏବେ ତେଲ ଜିନିଷ ଦେ। ସକାଳେ ତ ଭଲ ଖାଇଛ ମାଛ ତରକାରୀ, ସେଇ ଯୋଗୁଁ ମୁଁ ତେଲ ଜିନିଷ କିଛି କଲିନି। ମୁଁ କହିଲି ମକା ଅଛି, ସିଝେଇଦେବି, ଆଉ କ୍ଷୀର ଟିକେ ଥିଲା, ଚାହା ବନେଇଦେବି, ମିକ୍ସଚର ପକେଇ ଖାଇଦେବେ ସେ। ସେଇଥିରେ କହୁଛନ୍ତି ମୋତେ ତେଲ ଜିନିଷ ଦେଲୁନି। ମାନେ କ'ଣ ଆହୁରି ପେଟ ହେବାକୁ ଚାହୁଁଛ? ସମସ୍ତେ ତମ ପେଟରୁ ଆମେ ଚିରନ୍ତୁ କୁହନ୍ତୁ।
ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କ୍ଷୀରଟା କୋଉଠି ଆସିଲା ଜାଣିଛନ୍ତି? ଚୋରି କରିଛି ଏ ଗାଈ, ଗାଈ ଦୁଇ ଦେଇଛି, ପର ଗାଈ ଦେଇଛି।
କ୍ଷୀର ଚୋରି କରିଛି? କାଲି ନିଜେ ଆଣିଥିଲ।
ନା, ମୁଁ ବିଶ୍ୱାସ କର, ମୁଁ ଆଣିନି, ଏଇ ଦୁଇଛି ଗାଈ।
ମତେ ଗାଈ ଦୁଆଁ ଆସେନି।
ହୁଁ?
ଆସେନି।
ଆସେନି ମ୍ୟାମ୍ର ତମର ଚୋରି କଲେ ମୁଁ ଦେଖିଛି।
ହଁ, ଏଡେ ମିଛୁଆ।
ମିଛୁଆ କଣ?
ଲାଷ୍ଟକୁ କଣ ଗାଈରୁ କ୍ଷୀର ଦୁଇଁବା ସେଟା ଗୋଟେ କାମ? ଗାଈ ଗୋଟେ ରାନ୍ତ ମାଡ଼ିବ, ମୁଁ ଯାଇ କୋଉଠି ପଡିଥିବି। ଗାଈଠୁ କଣ କ୍ଷୀର ଦୁଇଁବା କଥା କହୁଛ?
ସେଇଠି ସେ ଯୋଉ ଗାଈଟା, ସେ କାଲି କହିଲା ମୋର 2 ଲିଟର କ୍ଷୀର କେମିତି କମିଲା।
ଗାଈ ତ ତମକୁ କହୁଥିଲା।
ହେଲା ଯେ ନାଇଁ ମୋର ନୁହେଁ।
ମାନେ ବିଶ୍ୱାସ କରିବେନି, ଇଏ କେତେ ବଡ ଡହରା ମିଛୁଆ। କାଲି ତ 4ଟା ବେଳେ ମୁଁ ନଥିଲି ଘରେ, କେତେବେଳେ ତମକୁ ଗାଈରୁ କ୍ଷୀର ଦୁଇଁକି ଦେଇଥିଲି?
ସକାଳେ।
କେତେବେଳେ ସକାଳେ? କାଲି ସକାଳେ 12ଟା ବେଳେ, ହଁ, ଦେଖିଥିଲ ତମେ।
ସକାଳେ 12ଟା ବେଳେ। 4ଟା ବେଳେ କା ଗାଈ ଚରେ?
ତମେ ତ ନଥିଲ, ତମେ ଦେଖିଲ କେମିତି?
4ଟା ବେଳେ କା ଗାଈ ଚରେ?
ତମେ ନଥିଲ ତ ଦେଖିଲ କେମିତି?
ହୁଁ? ଆସୁଲା।
ଛାଡ଼ନ୍ତୁ, ବାବୁଙ୍କର ଫୋନ୍ ଆସିଲା। ଚାଲନ୍ତୁ, ତାଙ୍କ ସହିତ ଯୁକ୍ତି କରିବା ଦରକାର ନାହିଁ। ସେ ତ ସବୁବେଳେ ଏମିତି କୁହନ୍ତି, ମୋ ନାଁରେ ମିଛ କହିବା ତାଙ୍କର ଅଭ୍ୟାସ ହେଇଗଲାଣି। ଇଗ୍ନୋର କରିଦେବା ତାଙ୍କ କଥାକୁ, ଏକାନେ ପୁରୀ ସେକାନେ ବାହାର କରିଦେବା। ଚାଲନ୍ତୁ ଟିକେ ମିକ୍ସଚର ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଆଉ ରାତିରେ ଡିନରରେ।
ତ ସାଙ୍ଗମାନେ, ଆମର ଆସିଯାଇଛି ଆଉ ଗୋଟେ ପାର୍ସେଲ।
ମାନେ କି ଲଟେରୀ ଲାଗିଛି କି? ଟିକେ ଡେଲି ଡେଲି କ'ଣ ପାର୍ସଲ ଓପନିଂ କରୁଛ?
ମୁଁ ଗୁପ୍ତ ବିଜନେସ୍ କରୁଛି।
କୋଉ ଟାଇପ୍ର?
କହିହବନି ସେ ଗୁପ୍ତ ମାନେ ଗୁପ୍ତ।
ଓ ଖୋଲ ଖୋଲ ଖୋଲ, ଦେଖିବା କ'ଣ ଅଛି।
ତ ଏଇଟା ଆସିଯାଇଛି ଆମର କ୍ରେଡିଟ୍ ତରଫରୁ, ଯୋଉଟାକି ମୁଁ ଯୋଉ କ୍ରେଡିଟ୍ କାର୍ଡ଼ ମୋର ବିଲ୍ ପେମେଣ୍ଟ କରିବାରେ ୟୁଜ୍ କରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆକୁ ଅନବକ୍ସିଂ କରିବା ଆଉ ଦେଖିବା ଭିତରେ କ'ଣ ଅଛି। ତ ଅନବକ୍ସିଂ ଷ୍ଟାର୍ଟ କରିବା। ତ ଏଇଟା କ'ଣ ହେଲା ଜାଣିଛ ନା? ସେ ମୋତେ ଡାକିକି ନେଇଗଲା ପୁରା ତା ଅଫିସ ପର୍ଯ୍ୟନ୍ତ। ସେ ନେଇକି ଆଇଛି ବକ୍ସରେ, କିନ୍ତୁ ପାଇଲାନି ତା ଇଏରେ ବ୍ୟାଗ।
କୋଉ ଅଫିସ ତାର କୋଉଠି କି?
ଏଇ ସାଇଡରେ ଅଛି, ହେଲା। ତ ମତେ ଡାକିକି ନେଲା, ପୁଣି ସେଠି ଖୋଜିଲା ଖୋଜିଲା ଖୋଜିଲା, ତା ବ୍ୟାଗରେ ପାଇଲାନି।
ଓ, ସେଇ ଯୋଗୁ ଏତେ ଲେଟ୍ ହେଲା?
ପୁଣି କ୍ୟାମେରା ଦେଖିଲା, ପାଇଲାନି। ତାପରେ ପୁଣି ଆଉଥରେ ଆସିକି ତା ବ୍ୟାଗରେ ଖୋଜିଲାକୁ ପାଇଲା। ମାନେ 20 ମିନିଟ୍ ମତେ ଠିଆ ହେବାକୁ ପଡ଼ିଲା।
ସେଇଆ ମୁଁ କହୁଛି, ଏତେ ଲେଟ୍ ହେଲାଣି କ'ଣ? ଲୋ ଓପାଲ, କ'ଣ ଏମିତିଆ ବକ୍ସ ହେଇଛି? କ'ଣ ଆଇଛି କି ଦେହରେ?
ଦେଖିପାରୁଥିବେ, ପ୍ୟାକିଂ ବହୁତ ବଢିଆ ନାଇଁ, ଗୋଲ୍ଡ ନୁହେଁ।
ଗୋଲ୍ଡ ହେରିକା ଆଇଛି, ଗୋଲ୍ଡ? ଡାଇମଣ୍ଡ ଗୋଟେ ଆଣିଛ କି ମୋ ପାଇଁ? ମୋ ପାଇଁ?
Yes.
ସତରେ?
Yes. ଠିକ।
ବିଶ୍ୱାସ ହଉନି ତମ ଉପରେ।
ନ ବିଶ୍ୱାସ ହଉ। ତ ଇଏ ରହିଲା ଆମର ଜୋରୋ ବ୍ରାଣ୍ଡର। ତ ଦେଖିବା ଭିତରେ କ'ଣ ଅଛି। ୟେସ୍, ଇଏ ହଉଛି ମୋ ବେଲ୍ଟ।
कैसा लगा मेरा मजाक?
ଦେଖିଲେ ତମର ଗୋଲ୍ଡ ରିଙ୍ଗ?
ମାନେ ଏଇଆକୁ ଏମିତିଆ ବକ୍ସ ହେଇଛି ପ୍ୟାକିଂ।
ହଁ, ତ ଇଏ ହେଉଛି ଜେନ୍ୟୁନ୍ ଲେଦରର, ଯୋଉଟାକି 100% ଲେଦର, ପିଓର ଲେଦର ଅଛି। ତ ଆ ପ୍ରାଇସ୍ ଜାଣିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ଆ ପ୍ରାଇସ୍ ହେଉଛି 239। ମୁଁ କ୍ରେଡ୍ରୁ ଅର୍ଡ଼ର କରିଛି 239, ବଟ୍ ମୋର ମୋର କିଛିଟା ଇଏ ଥିଲା, ତ ସେଇଥିପାଇଁ ମୋତେ 189ରେ ମୋତେ ମିଳିଛି।
ମାଗଣା ମିଳିଗଲା ଆଉ।
ବଟ୍ ଦେଖିଲା ବେଳକୁ ଭଲ ଲାଗୁଛି, ବଟ୍ ଯୋଉ ହୋଲ୍ ହେଇଛି ବୋଧେ ମୋ ଅଣ୍ଟାକୁ ପାଇବନି, ତ ମୋତେ ଆହୁରି ଗୋଟେ ହୋଲ୍ ଇଆଡ଼ୁ ସବୁ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, କ୍ୱାଲିଟିର ବହୁତ ଭଲ। ରୁନୁକୁ ଏଇଥିରେ ମାଡ଼ ହବା ପାଇଁ ବହୁତ ବଢିଆ।
ଦେଖା, ମୁଁ କଇଁଚିକି କଣା ଯୋଉ ତତେ ଦେଇକି କଣା କରିଦେବି।
ଦେଖେ ଦେଖେ ଦେଖେ।
ହଁ।
କାଟୁଛି।
ରୁମ।
ଆରେ, ମୁଁ ଲେଦର କି ନାଇଁ ଟେଷ୍ଟ କରୁଥିଲି ତମ ଉପରେ।
ଆଉ ତମ ଉପରେ ଟେଷ୍ଟ କରୁନ।
ନା, ନାଇଁ, ସେମିତି କଣ ହୁଏ?
କାଟୁଛି କି ନାଇଁ ଜାଣିପାରିବ।
ମାଡ଼ଟା
ଦେଲ ଛିଡ଼େଇଆ, ଛିଡୁଛି କି ନାଇଁ? କେଡ଼ୁ କାଟିଲା, ବାଡ଼ଉଛ ଗୋଟେ ସେଥିରେ।
ଠିକ ଅଛି, ଦେଖିପାରୁଥିବେ ବହୁତ ବଢିଆ ହେଇଛି। ଆକୁ ୟୁଜ୍ କଲେ ଜଣା ପଡ଼ିବ କେମିତି ଆସିଛି। ଠିକ ଅଛି।
ଏବେ ସମୟ କେଇଟା ହେଲାଣି?
11:17।
ମାନେ ବାବୁ ବସି ଫିଲ୍ମ ଦେଖିବାରେ ଏତେ ବ୍ୟସ୍ତ ଯେ 11:17 ହେଲାଣି, ଶୋଇବା ନାଁ ଧରୁନାହାନ୍ତି। କାଲି ପୁଣି ସକାଳୁ ଉଠିକି କମ୍ପାନୀ ଯିବାର ଥିଲା।
ଫିଲ୍ମ ଦେଖିଲ ସେଇଟା କହୁନ? ମୁଭିଟା କେମିତି ଥିଲା ସେଟା ବି କୁହ।
ମୁଭିଟା ଭଲ ଥିଲା।
ମୁଭି ନାଁ କଣ?
ଖାନା ପିନା ସବୁ ସରିଗଲାଣି, ବଟ୍ ଶୋଇବାକୁ ଯାଇନୁ। ମୁଭି ଦେଖୁଥିଲୁ। ମୁଭି ନାଁ କ'ଣ?
Haunted 3D।
3 ନା 3D।
3D।
ଭଲ ଲାଗିଲା ମୁଭିଟା। ଆପଣମାନେ ବି ଯଦି ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଭାବୁଥିଲି ବୋଧେ ଭୂତ ଫିଲ୍ମଟା ଡର ମାଡ଼ିବ, ବଟ୍ ଏତେ କିଛି ଡର ନାହିଁ, ଭଲ ଲାଗିଲା। ହଉ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବା, କାରଣ ସକାଳୁ ଯେହେତୁ ଉଠିକି ବାବୁଙ୍କର ଅଫିସ୍ ଯିବାର ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ହଁ, ଆମ ଯଦି ଭିଡ଼ିଓରେ କିଛି ବି ଭୁଲ ଭାଲ ରହିଯାଉଛି ତ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଯାହାଦ୍ୱାରା କି ଆମେ ସେଟାକୁ ସୁଧାରି ପାରିବୁ। ଆଉ ଗୋଟେ କଥା ବି କହୁଛି, ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରୁଛି, କାରଣ ବାବୁ ଯେହେତୁ ଟିକେ ବିଜି। ତ ଏବେ 2 ମାସ ପରେ ଯେହେତୁ ଆସିଛୁ ଏଠିକି, ତ ସବୁକିଛି ଠିକ୍ଠାକ୍ କରି ସଜାସଜି କଲାବେଳକୁ ମୋତେ ବି ଟିକେ ଠିକ୍ରେ ଟାଇମ୍ ହେଉନି ଏଡ଼ିଟିଂ କରିବାକୁ। ତ ମଝିରେ ମଝିରେ ଟିକେ ଗ୍ୟାପ୍ ରହିଯାଉଛି, ସେଥିପାଇଁ ବି ଆପଣମାନେ ଆମକୁ କ୍ଷମା କରିବେ। ଆଉ କ'ଣ କହିବ? ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। Good night, ଜୟ ଜଗନ୍ନାଥ।
ଟାଟା।